ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଦେଖ ଦୁଇ ଦୁଇଟି ବାହାଘରିଆ କଲ୍ ସେଟଅପ୍ ଯିବ। ତ ଏବେ ଦେଖ, ପ୍ରଥମ କଲ୍ ଆପଣମାନଙ୍କୁ ଦେଖାଉଛି, ଖଗଡ଼ାପାଳ ଯିବ। ଟୋ ବଡ଼ି ଦୁଇଟା ଆଉ ଟ୍ୟୁଟର 4 ପିସ୍ ଆଉ ମେସିନ୍ ସେଟଅପ୍ ଆଉ ହର୍ନ ଆଉ ତା ସାଥିରେ ବୁଲ୍ ଲାଇଟ୍ଟା ଯିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଇଏ ଯିବ ଖଗଡ଼ାପାଳ, ଲାଇଟ୍ ଆଉ ସେଟଅପ୍ ଯାଉଛି। ଆଉ ବୈକାଳା ପରି ଯିବ। ଏ ଯେଉଁ ଆମ ଲୁ ରହିଛି, 2 ପିସ୍ ଯିବ। ଆଉ ଗୋଟାଏ ଜାଗାରେ ବାହାଘରିଆ କଲ୍ ଅଛି ଶୃଙ୍ଗ ମୁହଁରେ। ଏଇଠି 3 ପିସ୍ ଲୁ ଅଛି, ଏଥିରୁ 2 ପିସ୍ ଯିବ ଶୃଙ୍ଗ ମୁହଁ ଆଉ ଏକ ବାହାଘରିଆ କଲ୍। ତ ଏବେ ଯିବା ଖଗଡ଼ାପାଳ। ଖଗଡ଼ାପାଳରେ ବାନ୍ଧି ସାରିଲେ ବାଲିଆପାଳ ତଳେ ଯେଉଁ ଶୃଙ୍ଗ ମୁହଁ ଗାଁ, ସେଟାକୁ ଯିବ ଲୁ ବଡି। ସିଏ ବି ବାହାଘରିଆ କଲ୍ ଯିବ, ଲାଇଟ୍ ବି ଯିବ ଷ୍ଟ୍ରକ୍ଚରଟା। ଆଉ ଆମ ସିପନ ଭାଇକା ପୁରା ରେଡ଼ି ଯିବା ପାଇଁ, ଲାଇଟ୍ ବାନ୍ଧା ହେବ। ତ ଚାଲ ଦେଖେଇବି କେଉଁ ଜାଗାରେ ଅଛି କଲ୍। ଖଗଡ଼ାପାଳ ପ୍ରଥମେ ଯାଉଛେ, ତାପରେ ବୈକାଳ ଟାଇମ୍ରେ ଆମ ବାଲିଆପାଳ ଶୃଙ୍ଗ ମୁହଁରେ ବାହାଘରିଆ କଲ୍ ଅଛି। ତ ସିଏ ବି ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ରାତିର ଡିଜେ ଗାଡ଼ି କଲ୍ ଥିଲା ନା ତୋର?
ସେ ରାସ୍ତା ନା ତୁ ଭଲ ରାସ୍ତା ଗୁଡାକ ମଝିର ଖାଲି କାଟା ତ, ଆଉ ଖାଲି କାଟା ମଝିର।
ଆଉ ଦେଖ, ଷ୍ଟୋର ରୁମ୍ ଛାଡ଼ି ଦେଇଛେ, ଆମେ ଘର ପାଖରେ ରଖୁଛେ ସବୁ ଜିନିଷ। ତ ଏବେ ଲୋଡ଼ିଂ ସରିଗଲା, ଏବେ ଯିବା, ଚଲୋ। ଦେଖ ଘର ପାଖରେ କ'ଣ ହେଉଛି ସକାଳୁ ସକାଳୁ। ଏଇଠାରେ ସବୁ ବୋର୍ଡ଼ ଲାଇଟ୍ ରଖିଛେ। ଆଉ ଏ ଫୁଲ ସଜ ପାଇଁ ସବୁ ଲୁହା, ସେ ବୋର୍ଡ଼ ଲାଇଟ୍। ଏଇଠି ଆମର ନୂଆ ଘର କରାଯିବ, ଏମିତି ଯେଉଁ ଏଜବେଷ୍ଟର ଛାଣି ଯାଇଛି, ଏମିତି ଆମେ ଲାଇଟ୍ ପାଇଁ କରିବା। ଦେଖିଲେ, ଏଠି ଲୁ 3ଟା ରଖାଯାଇଛି। ଆଉ ଏଇଠି ସବୁ ସେଟଅପ୍ ରଖାଯାଇଛି। ଅନ୍ଧାର ହେଇଛି, ଲାଇନ୍ ନାହିଁ। ତ ସାଙ୍ଗମାନେ, ଏବେ ଚାଲିଲେ କେଉଁ ଜାଗାରେ କଲ୍ ଅଛି ଆପଣମାନଙ୍କୁ ଦେଖେଇବି। ଆଉ ଆମ କୁନା ସାର୍ ଆଗରେ ଚାଲି ଯାଇଛି। କାଲି ବର୍ଷା ହେଇଥିଲା, ସେଥିପାଇଁ ଦେଖ କାଦୁଅ ହେଇଛି ରାସ୍ତା। ତ ସାଙ୍ଗମାନେ, ଏବେ ଆମେ ବାଲିଆପାଳରେ ଛିଡ଼ା ହେଇଛେ। ଆଉ ସକାଳୁ କିଛି ଖାଇନଥିଲି, ଏବେ ଖାଇବା। ଏବେ କିଛି ଖାଇନବା, ସକାଳୁ କିଛି ଖାଇନଥିଲି। ତ ସକାଳୁ ସକାଳୁ ଉଠିକି କିଛି ଖାଇନଥିଲି, ଏବେ ଖାଇଦେବା ମୁଢ଼ି ଆଉ ତରକାରୀଟା, ତାପରେ ଯିବା। ଖାଇଦିଏ।
ତାର କଳି ପଡ଼ିଲା।
4000 ଟଙ୍କା କରିଥିଲା। ଆଉ କାଟା।
ଆସିଲା ରସଗୋଲା। ତ ସାଙ୍ଗମାନେ, ଖିଆ ସରିଗଲା, ଏବେ ଯିବା। ଦେଖ ବାଲିଆପାଳ। ଏବେ ପେଟ ପୂଜା ସରିଗଲା, ଏବେ ଚାଲ କାମରେ ଲାଗିବା। ତ ଚାଲିଲେ ଏବେ। ଏ ଆସ୍ତେ ଚଲା, ଆସ୍ତେ ଚଲା ରେ। ତ ସାଙ୍ଗମାନେ, ଏବେ ଆମ ନୂଆ ଷ୍ଟୋର ରୁମ୍ ପାଖରେ ପହଞ୍ଚି ଯାଇଛେ। ପଞ୍ଚରୁଖୀ ଗାଁରେ ଷ୍ଟୋର ରୁମ୍ ନୂଆ ନେଇଛେ। ଆମ ସିପନା ଚାବି ଖୋଲୁଛି। ଗାଡ଼ି ଚାବିରୁ ଖୋଲୁଛୁ ନା?
ଟିକେ ରହିଗଲା।
ପଞ୍ଚରୁଖୀ ରାସ୍ତା, ମେନ୍ ରାସ୍ତା ପାଖରେ ନିଆଯାଇଛି। ଆମ ସିପନା ସାର୍ ହେଉଛି, ଦେଖ ଦୋକାନ ଖୋଲିଲା।
रोम रोम भाइयों।
ଏ ଦେଖ, ବୋଲ ଲାଇଟ୍ ସବୁ ଏଇଠାରେ ରଖାଯାଇଛି। ଏଠି ଯେତେ ବନ୍ୟା ଆସୁ, ଇଏ ବୁଡ଼ିବ ନାହିଁ। ପଞ୍ଚରୁଖୀ ବନ୍ଧ ଉପରେ ଷ୍ଟୋର ରୁମ୍। ଆମ ଘର ପାଖରେ ଯେଉଁ ଷ୍ଟୋର ରୁମ୍ଟି, ସିଏ ହେଉଛି 3 ମାସ ପୁରା ବେକାର ଯାଏ, କାହିଁକି ନା ବନ୍ୟା ଆସେ। ଆପଣମାନେ ତ ଦେଖିଛନ୍ତି କେମିତି ବନ୍ୟାରେ ହିନସିନ ହୁଏ। ସେଟଅପ୍ ସବୁ କାଢ଼ିବା ପାଇଁ ପଡ଼େ ଘର ପାଖକୁ ବନ୍ୟା ଆସିଗଲେ। ତାପରେ 3 ମାସ ପୁରା ବନ୍ୟା ପାଇଁ ହଇରାଣ ହେବା ପାଇଁ ପଡ଼ୁଥାଏ। ତ ଏବେ ଏଇଠାରେ ନେଇଛେ ନୂଆ। ପଛର ବି ସାଙ୍ଗମାନେ ରୁମ୍ ନିଆଯାଇଛି, ସେ ରହିବ ସେଟଅପ୍ ଆଉ ଇଏ ରହିବ ଲାଇଟ୍। ଏଇଠାରେ ଲାଇଟ୍ ରଖାଯାଇଛି ଆଉ ପଛ ରୁମ୍ରେ ସେଟଅପ୍ ରଖିବା। ଦେଖ, ପୁରା ରାସ୍ତା ପାଖରେ। ଏଇଠି ଲୁଣ ଗୋଦାମ ଅଛି ନା? ଆଁ? ଏଇଟା ଲୁଣ ଗୋଦାମ କୁହାଯାଏ। ତ ସାଙ୍ଗମାନେ, ପଞ୍ଚରଖିରେ ଯେଉଁ କୁହାଯାଏ ଲୁଣ ଗୋଦାମ, ସେଇ ଜାଗାରେ ଆମେ ଅଛେ, ମାନେ ଭଡ଼ା ନେଇଛେ ଷ୍ଟୋର। ଏଇଟା ପାଛିଆ କାମ ଯେ କରିଥିଲେ, ପାଛିଆ ସବୁ ଅଛି। ଦେଖିଲେ ଆମ ନୂଆ ଷ୍ଟୋର ରୁମ୍ କେମିତି ଲାଗୁଛି, କମେଣ୍ଟ କରିବେ। ଦେଖ, କାଳରୁଇକି ଯିବା ପାଇଁ ରାସ୍ତା ଇଏ। ଇଏ ହେଉଛି କାଳରୁଇକି ଯିବା ପାଇଁ ରାସ୍ତା ଆଉ ଆମ ଷ୍ଟୋର ରୁମ୍ ଏଇଠାରେ। ଏବେ ସାଙ୍ଗମାନେ, ରିକ୍ସାରେ ବୋର୍ଡ଼ ନେବା। ଯେଉଁ ଜାଗାରେ କଲ୍ ଅଛି ତ ବୋର୍ଡ଼ ଗେଟ୍ ବି ବସିବ, ସେଥିପାଇଁ ବୋର୍ଡ଼ ନେବା।
ଗାଇସ୍ ଗାଇସ୍ ଚାଲ।
ଆମର ଗାଇସ୍ ଚାଲିଛି ସବୁବେଳେ।
ଏ ଉପର ବି ରୁମ୍ ସବୁ ନେଇଛେ। ଆମ ଘର ପାଖରେ ଯେଉଁ ଷ୍ଟୋର୍ ରୁମ୍, ସେଥିରେ ବନ୍ୟା ତ ବୁଡ଼ୁଥାଏ, ଆପଣମାନେ ଦେଖିଛନ୍ତି। ତ ସେଥିପାଇଁ ଏଠାରେ ନେଲେ ବନ୍ୟା ବୁଡ଼ିବାର ନାହିଁ କି ଜିନିଷ ଉଠାପକା କରିବାର ନାହିଁ। ଦେଖିଲେ ସାଙ୍ଗମାନେ, ଆମ ନୂଆ ଷ୍ଟୋର୍ ରୁମ୍। ତ ଏବେ ଲାଇଟ୍ ଆଣିକି ରଖିଛେ, ପରେ ଆମେ ସେଟଅପ୍ ଆଣିବା। ପଛରେ ରୁମ୍ ଅଛି। ଏବେ ପହଞ୍ଚି ଯାଇଛେ। ଏଇ ଦେଖ, ଷ୍ଟାଣ୍ଡ କାମ ଚାଲିଛି। ତାଙ୍କ ଘର ସେଇଟା। ଏଇଠି କାମ ହେବ, ରାସ୍ତାରେ ସବୁ ଷ୍ଟ୍ରକ୍ଚର ବସିବ। ଏଇଟା ୱେଟିଂ, ସେଟା ଡାଇନିଂ। କାମ ହେଉଛି, ଷ୍ଟାଣ୍ଡ କାମ ହେଉଛି।
ଟେବୁଲ।
ଏଇଟା ହେଉଛି ଡାଇନିଂଟା, ମାନେ ଖିଆ ଯେଉଁଠାରେ ହେବ। ଆଉ ଏଟା ୱେଟିଂ ହଲ୍। ତ ଚାଲ, ଏବେ କାମ କରିବା। ତାଙ୍କ ଘର ସେଇଟା, ଆଉ ରାସ୍ତାରେ ସବୁ ଲାଇଟ୍ ଲାଗିବ। ଏବେ ତ ଆମେ ସେଟଅପ୍ ନେଇ ଆସିଲେ, ତାପରେ ଷ୍ଟୋର୍ ରୁମ୍ ତ ଦେଖେଇଲି ଆପଣମାନଙ୍କୁ। ଷ୍ଟୋର୍ ରୁମ୍ରୁ ବୋର୍ଡ଼କା ଆସିବ। क्या हुआ रे ସିପନା? କାଲି ମା ତାରିଣୀ ଡିଜେ କଲ୍ ଥିଲା, ତ ଇଏ ଲାଇଟ୍ ଚଲିବା ପାଇଁ ଯାଏ, ସେଥିପାଇଁ ତାକୁ ନିଦ ଲାଗିଲାନି, ଶୋଇଗଲା। ସାଇଡ଼୍ରେ ବୋର୍ଡ଼ ବସୁଛେ ଏବେ, ଆଉ ସିପନା SMPR ବାନ୍ଧୁଛି। ଆଗରେ ଗେଟ୍ ଆଉ ସାଇଡ଼୍ରେ ବୋର୍ଡ଼ ବସିଲେ। ଆଉ ଦେଖ, ହର୍ନକା ବାନ୍ଧିଛେ। କାଲିକି ବାହାଘର। ଖରାରେ କାମ ହେଉଛି, ସେଥିପାଇଁ ମୁହଁକା କଳା ପଡ଼ିଗଲାନି। ଝୁମର ବି ବାନ୍ଧା ସରିଯାଇଛି। ସବୁଆଡ଼େ ଲାଇଟ୍ ବି ବାନ୍ଧା ସରିଗଲା ଦେଖ। ଆଉ ଖାଲି ବାକି ରହିଲା ବୋର୍ଡ଼ ଗେଟ୍, ବୈକାଳ ବାନ୍ଧିବା। ତ ଏବେ ଘରକୁ ଯିବି। ଆଉ ବାକି ରହିଲା ବୋର୍ଡ଼ ଗେଟ୍। ସାଇଡ଼୍ରେ ବୋର୍ଡ଼ ବସି ଦେଇଛେ। ଏ ଦେଖ, ସାଇଡ଼୍ରେ ବୋର୍ଡ଼ ବସି ଦେଇଛେ। ଆଉ ସେଟଅପ୍ ବୈକାଳ ବଜିବା। ତ ଏବେ ଘରକୁ ଯିବା, ଟାଇମ୍ ହେଇଗଲାନି, 2ଟା ଟାଇମ୍ ହେଇଗଲାନି। ଚାଲ ରେ ଟିପଣି, ଚାଲ। ତ ସାଙ୍ଗମାନେ ଘରକୁ ଆସିଥିଲେ ଖାଇବା ପାଇଁ, ଆଉ ଏବେ ଦେଖ ଜେନେରେଟର ନେଇଯାଉଛେ। ଏବେ ଜେନେରେଟର ନେଇଯାଉଛେ। ତ ଘରକୁ ଆସିଥିଲେ ଖାଇବା ପାଇଁ। ରିକ୍ସାର ଆଉ ଅବସ୍ଥା ନାହିଁ। ଏଇ ଛୁଆ କାଢ଼ିବା, ନେଇଯିବା।
ପାଲିଆ ବ୍ଲକ ନା, ଏଠି ସୁଙ୍ଗ ମୁହଁର କଲ୍ ଅଛି। ତ ସାଙ୍ଗମାନେ, ଏବେ ଦେଖ ମୁଁ ଗାଧୋଇ ପଡ଼ିଲି। ଆଉ ଯେଉଁ ରିକ୍ସାରେ ଜେନେରେଟର ଲୋଡ଼ କରିଥିଲି, ଆମ କୁନା ସାର୍କୁ କହିଲି ନେଇଯିବା ପାଇଁ, ତ ସିଏ ନେଇଗଲେ। ଆଉ କାମ ଯାହା କିଛି ବାକି ଅଛି କୁନା ସାର୍ କରିଦେବେ। ତ ମୁଁ ଏବେ ବଡ଼ ସେଟଅପ୍ କାଢ଼ିବି ଆଉ ବଡ଼ ସେଟଅପ୍ ନେଇକିନା ଯିବି। କାଆଡ଼େ ଯାଇଥିଲୁ? ହଁ, ରାସ୍ତାକୁ ଯାଇଥିଲୁ। ରାସ୍ତାକୁ ଯାଇଥିଲୁ କେନା? ଆମ ଲିଚିର ଦେହ ଖରାପ ହେଇଛି, ଜ୍ୱର ହେଇଛି ନା ଲିଚି? ପୁରା ଝଡ଼ି ହେଇଛି ଦେଖ। ଔଷଧ ଖାଇଥିଲୁ? ହଁ, ଟିକେ ଖାଇଥିଲୁ ଔଷଧ। ଆଜି ଟିକେ ଦେହ ଟିକେ ଭଲ ଲାଗୁଛି ମାଡ଼େ ନା, ଥଣ୍ଡା ହେଇଛି ଦେହ। ଲିଚିକି ଜ୍ୱର ଧରିଥିଲା, 4 ଦିନ ହେଇଗଲାନି। ତ ଦେଖ, ଛୁଆ ପୁରା ଝଡ଼ି ହେଇଛି। ଆଉ ମୋ ଜେଜେମା ବସିଛି। ମା କହୁଛି ମୁଁ ପାଗଳି ମାଗଳି ହେଇକି ବସିଛି, ତୁ ଭିଡ଼ିଓ ବନତେ ଲାଗିଛୁ। ଆଉ ଦେଖ, ଗେଲିର କାମ ଚାଲିଛି। ଦେଖ କିସ ଗେଲି, କିସ କରୁଛୁ? ତୋ ମା କିସ କାମ କରୁଛି ବେ ଛୁଆ?
ପାଣି ଢାଳୁଛି।
ପାଣି ଭରୁଛି, ସବୁ ବାଲ୍ଟିର ଏକା ପାଣି ଭରୁଛି, ଟେପ୍ ପାଣି। ହାଇ କରିଦେ ଟିକେ ସାଙ୍ଗମାନଙ୍କୁ। ଦେଖିଲେ ଗେଲିର କିସ କାମ ଚାଲିଛି। ଆଉ ଆମର ତ କାମ ଚାଲିଛି ଖାଲି ବାହାଘରିଆ କଲେ ଏବେ ଖାଲି ଚାପାଚୁପି।
ଚାପାଚୁପି।
ଏବେ ବାହାଘରିଆ କଲ୍ ରହିଛି ତ ଆବେଳେ ଦେହ ପୁରା କଳା ପଡ଼ିଯିବ, ପତଳା ହେଇଯିବା, ଠିକରେ ଖିଆ ହବନି, ଠିକରେ ଶୁଆ ହବନି।
ଖେଳୁଛି ଦେଖ।
ଆଉ ଲିଚି ସାଙ୍ଗରେ ବି ଖେଳି ହେବନି, କାହିଁକିନା ବାହାଘରିଆ କଲକୁ ପଳାଉଛି, ୟା ସାଙ୍ଗରେ ଟାଇମ୍ ଦେଇ ହେଉନି। ଆଉ ମୁଁ ବି ଇନଷ୍ଟା ଭିଡ଼ିଓ ବି ବନେଇ ପାରୁନାହିଁ, ସର୍ଟ ଭିଡ଼ିଓ, ଖାଲି ବ୍ଲଗ୍ ବନାଉଛି। ତ ଏବେ ବଡ଼ ସେଟଅପ୍ କାଢ଼ିବା, ଜରି ଘୋଡ଼ା ଯାଇଛି, ବଡ଼ ସେଟଅପ୍ କାଢ଼ିବା ଆଉ ନେଇଯିବା। ଯିବୁ ଯିବୁନି? ତୁ ଖାଇଥିଲୁ କିସ ଛୁଆ?
ଡାଲି ଭାତ।
ଡାଲି ଭାତ ଖାଇଥିଲୁ।
ତୁ?
ମୁଁ ତ ମାଛ ଭାତ ଖାଇନି।
ତୁ ଏକ ନେବେ ଏକ କରିଦେନା, ଉଠ ଦେନା, ଉଠ ଫାଟିଯିବ।
ଉଠ ଫାଟିଯିବ ବାବା ଗୋ।
रोम रोम भाइयों।
ହଁ, ତୁ ଉଲ, ମୁଁ ବଡ଼ ସେଟଅପ୍ ନେଇଯାଏ।
କିନା?
ହଁ, ବାହାଘରିଆ କଲ୍ ଅଛି ଯେ ନୁକ ତାର ବାଜିବ ମାଇକ୍।
ମୁଁ ତ ଛାଡ଼ିବିନି।
ଚାଲିବୁନି?
ରଖିନି ରଖିନି, ମୁଁ ଚାଲିଛି।
ଆମର ଗାଈ କାଇଁ ବେ? ଗାଈ କାଇଁ ବେ? ଗାଈ କାଇଁ? ଗାଈ କିସ କରୁଛୁ?
ଶୋଇଛି।
ଶୋଇଛି ନା? ଉଲୁ ଉଲୁ ଗେଲିବା ଟିକେ, ଏମାନେ କାକୁ ବି ଗେଲି ହଉନି ନା। ଏଇ ଦେଖ।
ଏଟା ଛୁଆ ଏଇଠି, ମା ହାତ ମାରିଛି।
କେଇଠି?
ଏଇଠି ହାତ ମାର, ତା ଛୁଆ, ତା ମୁଣ୍ଡ।
ତା ଛୁଆ ଅଛି ନା?
ତା ମୁଣ୍ଡ, ତା ଛୁଆ।
ହୁଁ।
ତା ମୁଣ୍ଡ ଆଉ ଦେଖିଦେବି ଠାକୁରି ଆମ ଏଇଠି ହାତ ମାର, ଏଇଟା ହାତ ମାର।
ତା ପେଟର ଛୁଆ ଅଛି ଲାଗନା ପଳେ।
ମୋ ପେଟର ନାଗନା, ମୋ ଛୁଆ ଅଛି, ଉଠାବେ।
ଲିଚି ତା ପନାର ବି ହାତ ମାରିନା, କିଛି କହିବନି। ଲିଚି ତା ପନାର ହାତ ମାର। ଇଏ ଯେତେବେଳେ ଛିଡ଼ା ହେଇଥିବ, ଲିଚି ତା ପେଟ ତଳ ଦେଇକି ପଶି ଚାଲେ, କିଛି କୁହେନି ନା ଲିଚି? ଇଏ ହେଉଛି ତା ମା, ୟାର ହେଉଛି ଛୁଆ, ସେଠି ବାନ୍ଧା ହେଇଛି। ୟାର ଛୁଆ ହବ, 8 ମାସ ହେଇଗଲାନି। ୟାର କି ଛୁଆ ହବ ଲିଚି? ପୁଅ ହବ।
ନା, ଝିଅ।
ଝିଅ ହବ, ଝିଅ, ଝିଅ।
ଝିଅ, ଇଏ ଝିଅ ନା ବୋଉ?
ତ ଦେଖିଲେ ଘର ପାଖରେ ବି କ'ଣ କାମ ଚାଲିଛି। ବୋଉ ତ ବିଲକୁ ଯାଇଛି, ବା ବି ବିଲକୁ ଯାଇଛି, ନଳିତା ବିଲ ବାଛା ଯାଉଛି। ବା ବୋଉ ନାହିଁ, ଗେଲି ଅଛି, ଛୁଆ ଅଛି, ଆଉ ଆମ କୁନା ସାର୍, ରୁନା, ମୁଁ ତ ସବୁ କାମରେ ଲାଗିଛେ। ଆଉ ମୋ ଜେଜେମା ବସିଛି। ନେକ୍ସଟ ଭିଡ଼ିଓରେ ନଳିତା ବିଲ, ଆମର ନଳିତା ବିଲକୁ ଯିବା ଆଉ ଗୋଟେ ଭିଡ଼ିଓର।
ଆମ୍ବ ଦେଖିବା।
ଆମ୍ବ ନାହିଁ, ଆମ୍ବ ଗଛର ଆମ୍ବ ସରିଛି, ସରିଛି।
ହନୁ ଖାଇ ଦେଇଛି।
ଚା। ତ ସାଙ୍ଗମାନେ, ଏବେ ବଡ଼ ସେଟଅପ୍ କାଢ଼ିବି ଆଉ ବଡ଼ ସେଟଅପ୍ ନେଇକିନା ଯିବି। କେଉଁ ଜାଗାରେ କଲ୍ ଅଛି ସୁଙ୍ଗ ମୁହଁରେ ବାହାଘରିଆ କଲ୍, ଆପଣମାନଙ୍କୁ ଦେଖେଇବି। ଏବେ କାଢ଼ିବା ଆଉ ଯିବା। ଆଉ ଏଇ ଯେଉଁ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।